ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ରାଜ୍ୟର ରାଜସ୍ୱ ବୃଦ୍ଧି କ୍ଷେତ୍ରରେ ପର୍ଯ୍ୟଟନ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଉ ପର୍ଯ୍ୟଟନ କ୍ଷେତ୍ର ସବୁବେଳେ ସୁରକ୍ଷା ଉପରେ ନିର୍ଭର କରେ। ପର୍ଯ୍ୟଟକମାନେ କୌଣସି ଏକ ସ୍ଥାନରେ ନିଜକୁ ସୁରକ୍ଷିତ ନ ମଣିଲେ ସେଭଳି ସ୍ଥାନକୁ ଆସିବା ବନ୍ଦ କରିଦିଅନ୍ତି। ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନେ ଦିନକୁ ଦିନ ସୁରକ୍ଷା ପ୍ରସଙ୍ଗ ନେଇ ବିବ୍ରତ ହେଉଥିବା ଲକ୍ଷ୍ୟ କରାଗଲାଣି। କେତେବେଳେ ସେମାନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଛି ତ ଆଉ କେତେବେଳେ ସେମାନଙ୍କର ଜିନିଷପତ୍ର ଚୋରି ହୋଇଯାଉଛି, ପକେଟ ମାର ହୋଇଯାଉଛି। ଗୋଟିଏ ପକ୍ଷରେ ଅତିଥି ଦେବ ଭବର ସ୍ଲୋଗାନ ଦେଇ ପର୍ଯ୍ୟଟକମାନଙ୍କୁ ସମ୍ମାନିତ କରାଯାଉଛି, ଆଉ ଅନ୍ୟ ପକ୍ଷରେ ସେମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ, ଚୋରି, ଅଶାଳୀନ ବ୍ୟବହାର ଆଦିର ସମ୍ମୁଖୀନ ହେବାକୁ ପଡ଼ୁଛି। ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରକୁ ବାହାର ରାଜ୍ୟର ପର୍ଯ୍ୟଟକମାନେ ସର୍ବାଧିକ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଏହି ସ୍ଥାନରେ ପର୍ଯ୍ୟଟକମାନଙ୍କର ନିରାପତ୍ତା ନେଇ ସରକାରଙ୍କ ପକ୍ଷରୁ ସେମିତି କୌଣସି ତତ୍ପରତା ଲକ୍ଷ୍ୟ କରାଯାଉ ନାହିଁ। ପୁରୀ ଭଳି ସ୍ଥାନରେ ପର୍ଯ୍ୟଟକମାନଙ୍କୁ ହଇରାଣ ହରକତ କରିବା ଏକ ସାଧାରଣ ଘଟଣାରେ ପରିଣତ ହୋଇଯାଇଛି। ରିକ୍ସାବାଲାଠାରୁ ଆରମ୍ଭ କରି ଯାତ୍ରୀ ପରିବହନ ବ୍ୟବସ୍ଥା, ରାତ୍ରିଯାପନ ବ୍ୟବସ୍ଥା ଆଦି ସବୁ କ୍ଷେତ୍ରରେ ପର୍ଯ୍ୟଟକମାନେ ଶୋଷଣର ଶିକାର ହେଉଛନ୍ତି। ପର୍ଯ୍ୟଟକମାନଙ୍କ ପାଇଁ ସୁରକ୍ଷାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲେ ମଧ୍ୟ ତାହା କେବଳ ନାମକୁ ମାତ୍ର ଏବଂ ଓଡ଼ିଶାରୁ ଫେରିଯିବା ବେଳେ ଅଧିକାଂଶ ପର୍ଯ୍ୟଟକ ସନ୍ତୋଷ ପରିବର୍ତ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏ ଦୃଷ୍ଟିରୁ ଅନ୍ୟ ରାଜ୍ୟଗୁଡ଼ିକୁ ତୁଳନାତ୍ମକ ଭାବରେ ବିଶ୍ଳେଷଣ କରିଲେ ଦେଖାଯାଉଛି ଯେ ପର୍ଯ୍ୟଟନ କ୍ଷେତ୍ରକୁ ସେମାନେ ବେଶ ଗୁରୁତ୍ୱ ଦେଉଛନ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ର କହିଲେ ନିର୍ଦ୍ଦିଷ୍ଟ କେତୋଟି ସ୍ଥାନକୁ ଗୁରୁତ୍ୱ ନ ଦେଇ ରାଜ୍ୟର ସବୁ ପର୍ଯ୍ୟଟନ ସ୍ଥଳୀକୁ ସମାନ ଭାବରେ ଗୁରୁତ୍ୱ ଦିଅନ୍ତି। ହେଲେ ଓଡ଼ିଶାରେ ସେଭଳି ନାହିଁ। ପର୍ଯ୍ୟଟନ ସ୍ଥଳୀ ଭାବରେ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ଦିଆଯାଉଥିବା ପ୍ରାକୃତିକ ପରିବେଶ ତଥା ପାହାଡ଼ ପର୍ବତଗୁଡ଼ିକୁ ଗମନାଗମନ ଦୃଷ୍ଟିରୁ କୌଣସି ପ୍ରକାର ସୁବିଧା କରାଯାଇ ନାହିଁ। ଏହି ନିକଟରେ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ଭାବରେ ମାନ୍ୟତା ପ୍ରଦାନ କରାଯାଇଛି। କିଛିଦିନ ପୂର୍ବେ ମହେନ୍ଦ୍ରଗିରିକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା ଦେବା ଲାଗି କେନ୍ଦ୍ର ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦିଆଯାଇଥିଲା। ବର୍ତ୍ତମାନ ଏହି ସ୍ଥାନକୁ ଯିବା ପାଇଁ କୌଣସି ପ୍ରକାର ଗମନାଗମନ ସୁବିଧା ପର୍ଯ୍ୟଟକମାନଙ୍କ ପାଇଁ କରାଯାଇ ନାହିଁ। ସେହିପରି କୋରାପୁଟ ଜିଲ୍ଲାର ଦେଓମାଳି ପର୍ବତକୁ ପର୍ଯ୍ୟଟନ ଋତୁରେ ସର୍ବସାଧାରଣଙ୍କ ଯିବା ଭଳି ପରିବହନ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଥିବା ସତ୍ତ୍ୱେ ତାହା ବି ହୋଇପାରି ନାହିଁ। ରାଜ୍ୟର ସର୍ବୋଚ୍ଚ ପର୍ବତ ପରିଭ୍ରମଣରେ ରାଜ୍ୟ ବାହାରୁ ଆସୁଥିବା ଜଣେ ପର୍ଯ୍ୟଟକ ପାଇଁ କିଛି ସୁବିଧା ନାହିଁ କି ନିରାପତ୍ତା ବ୍ୟବସ୍ଥା ସୁଦ୍ଧା ନାହିଁ। ଯିଏ ବି ଆସିବ, ସରକାରୀ ବ୍ୟବସ୍ଥା ବଦଳରେ ନିଜର ବ୍ୟକ୍ତିଗତ ବ୍ୟବସ୍ଥାରେ ଏହି ସ୍ଥାନକୁ ବୁଲିବାକୁ ଯିବ, ତାହା ହିଁ ହେଉଛି। ହଁ, ଏଭଳି ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ସରକାର ବିଶ୍ୱ ଐତିହ୍ୟ ଭାବରେ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପର୍ଯ୍ୟଟକଙ୍କ ନିମିତ୍ତ ସର୍ବନିମ୍ନ ସୁବିଧା ନାହିଁ। ଆଉ ସବୁଠାରୁ ବଡ଼ ଅସୁବିଧା ହେଲା, ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଆବଶ୍ୟକ ପରିମାଣରେ ଶୌଚାଳୟ ବି ନାହିଁ। ତେଣୁ ଖଣ୍ଡଗିରି, ଉଦୟଗିରି, ଧଉଳି, ହୀରକ ତ୍ରିଭୁଜ ଭଳି ଅଧିକାଂଶ ଅଞ୍ଚଳରେ ପର୍ଯ୍ୟଟକମାନେ ମୁକ୍ତାକାଶରେ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି। ଏପର୍ଯ୍ୟନ୍ତ ଆମର କୌଣସି ବି ପର୍ଯ୍ୟଟନ ସ୍ଥଳୀରେ ଉନ୍ନତ ଶୌଚାଳୟ ବ୍ୟବସ୍ଥା କରାଯାଇପାରି ନାହିଁ। ଅତଏବ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଏବଂ ସୁବିଧା ଯୋଗାଇ ନ ଦିଆଯିବା ପର୍ଯ୍ୟନ୍ତ ପର୍ଯ୍ୟଟନର ବିକାଶ ହେବ ନାହିଁ କିମ୍ବା ପର୍ଯ୍ୟଟନ ଅର୍ଥନୀତିରେ ଆଦୌ ପ୍ରଗତି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ, ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।